ସ୍ୱାହା କରିଦେଲା ଜଙ୍ଗଲ ନିଆଁ। ଝୁଲ ଉଡ଼ି ଜଳିଗଲା 8 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ବୌଦ୍ଧ ବନଖଣ୍ଡର ଜାମୁଖୋଲ ଗାଁରେ ଅଗ୍ନିକାଣ୍ଡ। ସେପଟେ ତାଳଚେରରେ ଜଳୁଛି ବାଲୁଙ୍ଗା ସଂରକ୍ଷିତ ଜଙ୍ଗଲ, ଲିଭାଉଛନ୍ତି ଅଗ୍ନିଶମ ବାହିନୀ। କର୍ଣ୍ଣାଟକ ହାମ୍ପିରେ ହତ୍ୟାର ଶିକାର ଯୁବକ କନ୍ଧମାଳ ଦାରିଙ୍ଗବାଡ଼ିର। ଦିଲ୍ଲୀରେ ଚାକିରି କରିଥିଲେ, ବୁଲି ଯାଇଥିବା ବେଳେ କେନାଲକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। ସାଥିରେ ଥିବା ଇସ୍ରାଏଲ ଯୁବତୀଙ୍କ ସହିତ ଅନ୍ୟ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଘଟଣାରେ 2 ଗିରଫ, ଜଣେ ଫେରାର। ଭାରତ New Zealand champions trophy final ପାଇଁ 5000 କୋଟିର ବେଟିଂ। ଦୁବାଇରେ ଡେରା ପକାଉଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଅଧିକାଂଶ ବୁକିଜ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା 5 ଗିରଫ ପରେ ଆସିଲା ସାଂଘାତିକ ତଥ୍ୟ। ମହିଳା ଦିବସରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଭେଟି। କୋଟିରୁ ଅଧିକ ଆକାଉଣ୍ଟରେ ପଶିଲା ପାଖାପାଖି 5000 କୋଟି। ବ୍ରହ୍ମପୁର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟି ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରହାର। କହିଲେ, ବିରୋଧୀଙ୍କୁ ଦରକାର ହଜମ ଗୁଲି। 3 ଦିନ କିଟ୍ କାଣ୍ଡର ସରଜମିନ ଯାଞ୍ଚ ପରେ ଫେରିଗଲା ଏନ୍ଏଚ୍ଆରସି ଟିମ୍। ଶେଷ ଦିନରେ କିସ୍ କ୍ୟାମ୍ପସରେ ବିଭିନ୍ନ ଅଭିଯୋଗର ଘଣ୍ଟା ଚକଟା। ଲ ରେଜିଷ୍ଟ୍ରାର କହିଲେ, ଖୁବ୍ ଶୀଘ୍ର ଦାଖଲ ହେବ ରିପୋର୍ଟ। ଏପଟେ ଜବରଦଖଲ ଜାଗାକୁ ଯାଇ ବରିଷ୍ଠ ନାଗରିକଙ୍କୁ ଦେଖାଇଲେ ଜମି ହଡପର କାହାଣୀ। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କୁ ପାଠ ପଢ଼ାରୁ ବଞ୍ଚିତ କରିବା ପାଇଁ ହେଉଛି କି ବିଧିବଦ୍ଧ ଫନ୍ଦି? ପିଲାଙ୍କ ନାମଲେଖା ଆବେଦନ ସମୟକୁ ମାସେ ଘୁଞ୍ଚା ଯିବାକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ସଂଘ। ଓଡ଼ିଶା ମୁହାଁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି। ପୁଷ୍ପା 2 ପରେ ଏବେ କୋରାପୁଟ ତଳମାଳିରେ ଫିଲ୍ମ ସୁଟିଂ ପାଇଁ ଡେରା ପକାଇଛନ୍ତି ଟିମ୍ ରାଜମୌଲି। ମହେଶ ବାବୁଙ୍କ ସହିତ ପୁରା ୟୁନିଟ୍ ଆସିବେ ପ୍ରିୟଙ୍କା ଚୋପ୍ରା। ପ୍ରଯୋଜକଙ୍କୁ ଆକର୍ଷିତ କରୁଛି ନୈସର୍ଗିକ ଶୋଭାରାଶି।